ପାଟିରେ ଜମିଗଲା।
ଆରେ ସାଙ୍ଗ, ତୋତେ କହିଥିଲି ନା, ଆମ ଟିମ୍ ଫାଇନାଲ ଜିତିବ ମାନେ ପାର୍ଟିଟା ହବ ମାନେ ହବ।
ଯାହା କହ, ତୋ ବଡ ଭାଇକି ମାନିବାକୁ ପଡିବ। ତୁ କିଛି ମାଗିବା ପୂର୍ବରୁ ତୋ ଆଶାକୁ ଫୁଲଫିଲ୍ କରିଦଉଥିଲୁ।
ଆରେ ସାଙ୍ଗ, ସେ ମୋ ପାଇଁ ମୋ ଭାଇ ନୁହେଁ ରେ, ସେ ପାଇଁ ମୋ ପାଇଁ ମୋ ଭଗବାନ। ମୁଁ ହଉଛି ତା ଜୀବନ। ମୋର ଯଦି କିଛି ଟିକେ ବି ହେଇଯାଏ, ତା ଦେହରୁ ଜୀବନ ଚାଲିଯାଏ, ବୁଝିଲୁ? ଭାଇ ନୁହେଁ ରେ, ଭାଇ ରୂପରେ ମୁଁ ମୋ ଭଗବାନଙ୍କୁ ପାଇଛି।
ଆବେ ସାଙ୍ଗ, ଆବେ ଆଉ ନାହିଁ ବେ ମଦ?
କଣ ରେ? ସାଙ୍ଗ, ତୁ ଘୋଡ଼ା ମଦୁଆଟା।
ଟୋଟାଲ ସବୁ ଶେଷ ହେଇଯାଇଛି।
ଠିକ ଅଛି ସାଙ୍ଗ, ତୁ ଅରମାନ ସାଥିରେ ଆସିଛୁ ମାନେ କିଛି ବ୍ୟସ୍ତ ହବା ନାହିଁ। ତୁ ଖାଲି କହ କୋଉ ହୋଟେଲ ଯିବା, ଖାଇବା ପିଇବା ଏନ୍ଜୟ କରିବା। ଯୁବରାଜ ଯିବା ନା ଲଞ୍ଚ ଲ୍ୟାଣ୍ଡ ଯିବା ନା ହିଲ୍ ଭ୍ୟୁ ଯିବା ନା ଫରେଷ୍ଟ ପାର୍କ ଯିବା ନା ଅଞ୍ଜଳି ଯିବା? କହ ସାଙ୍ଗ, କୋଉ ହୋଟେଲ ଯିବା?
ନାଇଁ ନାଇଁ ସାଙ୍ଗ, ଜଙ୍ଗଲ ବି ଯିବା, ଏ ପାଖ ହବ।
ଠିକ ଅଛି ସାଙ୍ଗ, ମୋ ସାଙ୍ଗ ଇଚ୍ଛା କରୁଛି ମାନେ ଯିବା ନା। ଯା ସାଙ୍ଗ, ଯାହା ହଉଛି ହଉ, ହେଇଯାଉ।
ଯା।
ରାସ୍କେଲ, ତୋତେ କଣ ରାସ୍ତା ଦେଖାଉନି? ଝିଅମାନଙ୍କ ସହିତ ଏମିତି ଆସି ଧକ୍କା ହଉଛୁ? ଛି!
ଛି କହିଲା ସାଙ୍ଗ। ଏ ସାଙ୍ଗ, ଛି କଣ? ଛି କଣ ପାଇଁ? ମ୍ୟାଡାମ, ରାସ୍ତାରେ ତ ତମେ ଆଉଥିଲ, ମୁଁ ଯାଉଥିଲି, ଧକ୍କା ହେଲେ ପଡିଗଲେ, ଏ ନିଜେ ଆକ୍ସିଡେଣ୍ଟ। ଛି ଛି କଣ?
ଆଉ ସଫାଇ ଦେବା କିଛି ଦରକାର ନାହିଁ। ମୁଁ ନିଜ ଆଖିରେ ଦେଖିପାରୁଛି ତମେ କେତେ ଭଦ୍ର। ଦିନ ଦ୍ୱିପହରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମର ହଉଛି ନୀତିଦିନିଆ ଗୋଟେ ଡ୍ୟୁଟି।
ଆଉ ତମ ଭଳି ଝିଅମାନଙ୍କୁ ବହୁତ ଭଲସେ ଜାଣିଛି। ତମ ଭଳି ଝିଅମାନେ ବଡ ଲୋକର ପୁଅ ଦେଖି ଧକ୍କା ହେବେ, ତାପରେ ତଳେ ପଡିବେ, ତାପରେ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିବେ। ଓକେ, କେତେ ଦରକାର? 5000, 10,000, 15, 20, କେତେ କୁହ? ଯେତେ କହିବ ସେତେ ଦେବି। କୁହ ମ, କେତେ ଦରକାର? ଅଛି ନା ନାହିଁ ଟିକେ ଦେଖିଦିଅ। ଫୁଲ ଅଛି, କୁହ। ଟଙ୍କା ନବ ନା ATM ନବ, କଣ କୁହ?
ତମ ଟଙ୍କା ତମ ପାଖରେ ରଖ। ବଡ ଲୋକର ପୁଅ ବୋଲି ବହୁତ ଘମଣ୍ଡ ନୁହଁ? ଟଙ୍କା ଅଛି ବୋଲି ଝିଅମାନଙ୍କର ଇଜ୍ଜତକୁ ତମେ କିଣିବ? ତମ ବାପା ମା କଣ ତମକୁ ଏଇ ଶିକ୍ଷା ଦେଇଛନ୍ତି?
ମତେ ଯାହା କହୁଛ କୁହ, ହେଲେ ମୋ ବାପାଙ୍କ ନାଁରେ ଆଉ ଥରୁଟିଏ ବି କହିବନି।
ଥରେ କଣ ବେ, ହଜାର ଥରେ କହିବି। ତୁ ହୁଏତ କୋଟିପତି ଘରର ପୁଅ ହେଇପାରୁ, ହେଲେ ତୋ ଫ୍ୟାମିଲି ଗୋଟାଏ ୱର୍ଥଲେସ୍।
ଆରେ, କଣ କହିଲୁ? ମୋ ଫ୍ୟାମିଲି ଆଉଛ? ମୋ ଫ୍ୟାମିଲି ଆଉଛ? ଧକ୍କା ହେଇଥିଲି, ଏବେ ଜାଣି ଶୁଣି ତୋ ଧକ୍କା ହେଇଥିଲି। କଣ କହିଲୁ? ତୋର ଅକାତ ଏତେ, ତୁ ମୋ ଫ୍ୟାମିଲି ଆଉଛ? ହଜାର ଥର ଧକ୍କା ହେଇଥିଲି, ଏବେ ଜାଣି ଶୁଣି କଣ କରିବୁ? କଣ?
ଇଏ କଣ ହଉଛି? ଇଏ କି ଅଭଦ୍ରାମି?
ଅଭଦ୍ରାମୀ ତୁ ଦେଖିଲୁଣି କୋଉଠି? ଅଭଦ୍ରାମୀ କାହାକୁ କୁହାଯାଏ ତତେ ମୁଁ ଏବେ ଏଇଠି ଦେଖେଇଦେବି।
ଛାଡ଼ିଦେ ମତେ। ମୁଁ ଇଣ୍ଟରଭ୍ୟୁ ତମକୁ ଦେଇ ଦଉଛି।
ଦେଉଥାଏ ତୋର ଇଣ୍ଟରଭ୍ୟୁ। ସାଙ୍ଗ, କହିଲା କଣ ଇଣ୍ଟରଭ୍ୟୁ? ସାମାନ୍ୟ କେତେଟା ଟଙ୍କା ପାଇଁ ପର ପାଖରେ ଗୋଡ ଭାଙ୍ଗି ଛିଡା ହଉଥିବା ମଣିଷ ପୁଣି ମୋ ଫ୍ୟାମିଲିକି ୱର୍ଥଲେସ୍ କହିବ। ଯା, ଦେଉଥାଏ ତୋର ଇଣ୍ଟରଭ୍ୟୁ।
Oh my God! ତମେ ଇଏ କଣ କଲ? ମୋ ଇଣ୍ଟରଭ୍ୟୁ ଲେଟରଟାକୁ ତମେ ଚିରିଦେଲ। ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ଏଇ, ମୋ ଫ୍ୟାମିଲିକୁ ୱର୍ଥଲେସ୍ କହିବା ପୂର୍ବରୁ ଥରେ ନୁହେଁ ହଜାର ଥର ଭାବିବାର ଥିଲା। ଶୁଣ, ଏବେ ତ ଖାଲି ଇଣ୍ଟରଭ୍ୟୁ ଲେଟର ଚିରିଛି, ଆଉ ବେଶୀ ପାଟି କରିବୁ ତ ବିଚ୍ ରାସ୍ତାରେ ତୋ ଡ୍ରେସଟାକୁ ଫାଡ଼ିଦେବି। ଚୁପଚାପ ଚାଲିଯା, ତୋର ଦେଉଥା ଇଣ୍ଟରଭ୍ୟୁ।
ପୋଲିସ ଫୋନ କଲାଣି ବେ।
ବେ ସାଙ୍ଗ, ତୁ ଡରୁଛୁ କାହିଁକି? ତୋ ସାଙ୍ଗ ଅରମାନ ଅଛି, ତୁ ଚିନ୍ତା କର, ମୁଁ ଅଛି ବେ। ବେ ଆସୁ ତୋ ପୋଲିସ ଦେଖା।
ଆବେ ସାଙ୍ଗ, ଆଉ ଡର ଲାଗୁଛି ଯେ।
ତୁ ଡରନି ରେ ସାଙ୍ଗ, ତୋ ସାଙ୍ଗ ଅରମାନ ଅଛି, ଚିନ୍ତା କରନି, ମୁଁ ଅଛି ବେ ସାଙ୍ଗ।
ସାଙ୍ଗ, ସେ ଚୋର ପିଲାଟା ପୋଲିସ ଆସେ ତାକୁ ସପୋର୍ଟ ନ କରିବ, ଆମକୁ ସପୋର୍ଟ କରିବ?
ଏବେ କରୁ, କିଛି ବ୍ୟସ୍ତ ହନି, ମୁଁ ଅଛି କହିଲି ନା, ସାଙ୍ଗ ଅରମାନ ଅଛି ବେ, ଚିନ୍ତା କରନି।
ସାଙ୍ଗ, ତୋ ଭାଇ କଥା ଟିକେ ଚିନ୍ତା କର।
ଠିକ ମୋ ସାଙ୍ଗ ଠିକ କଥା କହୁଛୁ ଭାଇ। ଯିବ ସାଙ୍ଗ, ଚାଲ, ଆମେ ପଳେଇବା।
ଆବେ, ଚାଲି ଯାଉଛ କୁଆଡେ ବେ? ତମେ ଯୁଆଡେ ଯାଇ ଲୁଚି ରହିଲେ ବି ପୋଲିସ ତମକୁ ଖୋଜି ବାହାର କରିବ, କାହିଁକି ନା ତମ ଦି ଜଣଙ୍କ ଭିଡିଓ ମୁଁ ଏଇ ମୋବାଇଲରେ ରେକର୍ଡ କରିସାରିଛି। ତାପରେ ତମର କେତେ କୋଟିପତିର ଘରର ପୁଅ, କେତେ ଷ୍ଟାଟସ ଅଛି, କେତେ ଭଦ୍ରାମି ତମର ପୋଲିସ ଆଗରେ ତମେ କହିବ। ଆସୁ ପୋଲିସ, ଜଷ୍ଟ ୱେଟ୍।
ଠିକ ଅଛି ମ୍ୟାଡାମ, ପୋଲିସ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ଅପେକ୍ଷା କରିବା, ତାପରେ ଦେଖିବା ପୋଲିସ କଣ କରୁଛି। ଆସୁ ଆସୁ ପୋଲିସ।
ଆସୁ ପୋଲିସ।
ଠିକ ଅଛି, ଆସୁ ପୋଲିସ।
ପୋଲିସ କିଏ ଫୋନ କରିଥିଲା?
ନମସ୍କାର ସାର୍, ମୁଁ ଫୋନ କରିଥିଲି। କଥା କଣ କି ସାର୍, ମୁଁ ଏଇ ରାସ୍ତା ଯାଉଥିଲି ଆଉ ଏ ଟୋକାଟା ସେ ମୋ ସହିତ ଆପେ ଆପେ ଧକ୍କା ହେଇଗଲା। ଧକ୍କା ହେଇସାରିଲା ପରେ ବି ସରି ମାନିବାର ତ ଦୂରର କଥା, ଓଲଟି ମୋ ସହିତ ମିସବିହେଭ କରୁଛି। ଏତିକି ନୁହଁ ସାର୍, ସେ ମୋ ଏଟିଏମ୍ ଲ୍ୟାପଟପଟାକୁ ବି ଚୋରେଇ ଦେଲା। ଦେଖନ୍ତୁ ସାର୍।
ଓଇ, ଏ ମ୍ୟାଡାମ ଯାହା କହୁଛନ୍ତି କଣ ସବୁ ସତ?
ଏକଦମ ସତ କଥା ସାର୍, ଧକ୍କା ହେବା କଥା ତ ଏକଦମ ସତ। ହେଲେ ସାର୍, ସେ ମୋ ସାଥିରେ ନୁହେଁ, ମୁଁ ଧକ୍କା ହେଇଥାନ୍ତା, ସେ ମୋ ସାଥିରେ ଧକ୍କା ହେଲେ, ଆମେ ଜଣ ତଳେ ପଡ଼ିଗଲୁ। ଆଉ ମୁଁ କିଛି କହିବା ପୂର୍ବରୁ ମ୍ୟାଡାମ ଗୋଟେ ବହୁତ କିଛି କହିଦେଇ ଗଲେ।
ସାର୍, ଇଏ ମିଛ କହୁଛି, ମୁଁ ଜାଣିଛି ସାର୍, ଇଏ ମିଛ କହୁଛି, ଇଏ ମଦ ପିଇଛି। ଏଇ ଦେଖ ସାର୍, ଏବେ ବି ବିୟର ବଟଲ ସେଇଠି ପଡ଼ିଛି, ଦେଖ ସାର୍, ଦେଖନ୍ତୁ।
ହଁ ସାର୍, ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ଆଉ ହାଲକା ହାଲକା ନିଶା ବି ଅଛି। ଆଉ ଏ ନିଶାର ସୁଯୋଗ ନେଇ ମ୍ୟାଡାମ ଆସି ମତେ ଧକ୍କା ହେଲେ, ଆମେ ତଳେ ପଡ଼ିଗଲୁ। ଆଉ ମୁଁ ତଳେ ପଡ଼ିବାର ସହିତ ଅତି ଚାଲାକର ସହିତ ମୋ ପକେଟରୁ ମୋ ୱାଲେଟଟାକୁ ଚୋରି କରିନେଲେ ସାର୍।
What?
Smart ଚୋରି ସାର୍।
What? ତମ ୱାଲେଟ?
ହଁ ସାର୍, ମୋ ୱାଲେଟ। ମୋ ୱାଲେଟରେ 20,000 ଟଙ୍କା ପାଖାପାଖି ଅଛି। ସ୍ମାର୍ଟ ଚୋର ଇଏ sir.
No sir, trust me, ଆପଣ ମତେ ବିଶ୍ୱାସ କରନ୍ତୁ, ଇଏ ଯାହା କହୁଛି ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଇଏ ଏମିତି ଚାଲାକ କରୁଛି। ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ
ବଟ୍ ସେ କହୁଛି ତମେ ତାଙ୍କ ୱାଲେଟଟା ନେଇଯାଇଛ। ଆଗ ମୁଁ ତମ ବ୍ୟାଗଟା ଚେକ୍ କରିସାରେ।
ସାର୍, ଆପଣ ଏମିତି କଥା ମତେ କହିପାରୁଛନ୍ତି? ଏମିତି କଥା ଆପଣ କେମିତି କହୁଛନ୍ତି ସାର୍?
ସାର୍? ଆପଣ ସେ ବ୍ୟାଗଟା ଟିକେ ଚେକ୍ କରିଦିଅନ୍ତୁ, ଜଣା ପଡିଯିବ କିଏ ଚୋର ଆଉ କିଏ ଭଲ।
ନାଇଁ ସାର୍।
ଦିଅ ଦିଅ ସେ ବ୍ୟାଗ।
ସାର୍, ତାଙ୍କ ୱାଲେଟ ମୋ ୱାଲେଟରେ? ମତେ ବିଶ୍ୱାସ କରନ୍ତୁ ସାର୍, ସେ ବିଷୟରେ ମୁଁ କିଛି ଜାଣିନି, କିଛି
ତାଙ୍କ ୱାଲେଟ ତମ ବ୍ୟାଗକୁ ଆସିଲା କେମିତି?
ଜାଣିନି ସାର୍। ଆପଣ ମତେ ବିଶ୍ୱାସ କରନ୍ତୁ, ଏଇ ବିଷୟରେ ମୁଁ କିଛି ଜାଣିନି। ଇଏ ବହୁତ ସ୍ମାର୍ଟ ଅଛି।
ବୁଝିଲେ ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଷ୍ଟାଇଲ ହେଇଗଲାଣି। ବଡ ଲୋକର ପୁଅ ଦେଖି ଧକ୍କା ହେବେ, ତଳେ ପଡ଼ିବେ, ଆଉ ତମେ କିଛି କହିବା ପୂର୍ବରୁ ପୋଲିସ ଡାକି ବନ୍ଧେଇ ବି ଦେବେ ସାର୍।
ସାର୍, ଇଏ ଯାହା କହୁଛି ସବୁ ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଏମିତି ଚାଲାକି କରୁଛି। ଆପଣ ତାକୁ ଆରେଷ୍ଟ କରନ୍ତୁ ସାର୍, ତାକୁ ଆପଣ ଆରେଷ୍ଟ କରନ୍ତୁ।
ବିଶ୍ୱାସ କଣ କରିବି? ପ୍ରମାଣଟା ମୋ ହାତ ମୁଠାରେ। ଏଇଟା ହଉଛି ଗୋଟେ ଚୋରି କେସ୍। ଭଲରେ ଭଲରେ ଥାନାକୁ ଯିବ ନା କନଷ୍ଟେବଲକୁ ଡକାଇବି?
ନାଇଁ ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କରିନି।
ଆରେ ଚାଲନ୍ତୁ, ଆରେ ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ସାର୍, ଇଏ ମତେ
Sir, wait, sir, wait, sir, sir, please, sir, wait. ଆପଣ ସେ ମ୍ୟାଡାମକୁ ଛାଡି ଦିଅନ୍ତୁ, ମୁଁ ମୋ କମ୍ପ୍ଲେନ ୱିଡ୍ରଲ୍ କରିଦଉଛି।
Are you sure?
Yeah, I'm sure, but what condition?
Condition?
Yes, sir. Sir, କିଛି ନୁହେଁ, ବାସ୍ ସେ ତାଙ୍କ ଦୁଇ ହାତରେ ଦୁଇ କାନକୁ ଧରିବେ ଆଉ ମତେ ଭୁଲ ମାଗିବେ ଆଉ କହିବେ ମୋର ଏମିତି ଭୁଲ କେବେ ହବନି।
ନା ସାର୍, ମୁଁ ଏସବୁ କରିପାରିବିନି, କେବେ ବି କରିବିନି ମୁଁ।
Please ma'am, please ma'am, it's very simple ma'am.
ଆରେ ସେ ବହୁତ gentleman ବୋଲି ତମକୁ କହୁଛି।
ଭୁଲ ମାଗିଦିଅ, ଘରକୁ ଯାଅ, ଥାନାକୁ ଯାଇ କାହିଁ ଅଯଥାରେ ବଦନାମ କହିଲ?
No!
ଏତେ ଗୁଲୁଗୁଲିଆ ଚେହେରା ପାଇଛ, ଥାନାକୁ ଗଲେ ବଦନାମ ହବନି? ମାଗିଦିଅ, ମାଗ, ମାଗିବନି?
It's quite impossible.
ମାଗିବନି ତ?
ମୁଁ କେବେ ବି ତମକୁ ଭୁଲ ମାଗିବିନି।
Sir, please take your action.
ଆଉ ସେ ବହୁତ ଦିଅ। ଭଲରେ ଭଲରେ ଭୁଲ ମାଗିବ ନା ଥାନାକୁ ଯାଇ ବଦନାମ ହବ?
ଭୁଲ ମାଗିଦିଅ। କଣ ଦି ହାତରେ ଦି କାମ କରିବ ଆଉ ମତେ ସରି କହିବ, ଆଉ କହିବ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମାଗିଦିଅ। ମାଗିଦିଅ। ସାଙ୍ଗ। ମାଗ। ମାଗ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
It's okay.
ନିଅ ତମ wallet.
Thank you. Thank you so much, sir.
ଆସୁଛି।
ଦେଖିଲେ ମ୍ୟାଡାମ, ସାମାନ୍ୟ ଗୋଟେ ଆକ୍ସିଡେଣ୍ଟରୁ କାନ ଧରି ଭୁଲ ମାଗିବା ପର୍ଯ୍ୟନ୍ତ ଆଜିର ଏ ଘଟଣାଟା ତମ ଜୀବନରେ ଗୋଟେ ଅଲିଭା ଦାଗ ହୋଇ ରହିଯିବ। ଯେତେ ଚେଷ୍ଟା କଲେ ତମେ ଏ ଘଟଣାକୁ ନା କେବେ ଭୁଲି ପାରିବ, ନା କେବେ ଲିଭେଇ ପାରିବ। ଆଉ ମୋ ନାଁଟା ବି ତମ ଛାତିରେ ଗୋଟେ ଅଲିଭା ଦାଗ ହୋଇ ରହିଯିବ, ଯୋଉଟାକୁ ଯେତେ ଚେଷ୍ଟା କଲେ ତମେ କେବେ ଭୁଲି ପାରିବନି। ମୋ ନାଁଟା ହଉଛି ଅରମାନ ରାୟ ସାରା। ଅରମାନ ରାୟ ସାରା। ଅରମାନ ରାୟ ସାରା।
ଅରମାନ ରାୟ ସାରା। ଅରମାନ ରାୟ ସାରା। ଜାଣିଲ ବେଙ୍ଗଲୀ, ମାଛଟା ଆପେ ଆପେ ଆସି ଆମ ବଂଶୀରେ ଲାଗିବ। ତାହେଲେ କଣ କହୁଛ? ମୌକା ଦେଖି ଚୌକା ମାରିଦବା।
ଶୁଭମ ଶୀଘ୍ରମ ସାର୍ କୁହନ୍ତି।
ଆରେ ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଆରେ, ରାସ୍ତା ଉପରେ ଏମିତି କାନ୍ଦିଲେ ତମ ଦୁଃଖ କିଏ ବୁଝିବ? ଆରେ, ବଡ ଲୋକର ପୁଅ ହେଲା ବୋଲିକି ରାସ୍ତା କଡ଼ରେ ମଦ ପିଇକି ଗୋଟେ ଗରିବ ଝିଅକୁ ବେଇଜ୍ଜତ କରିବ? ଶୁଣ, ଏ ତମକୁ ଯେମିତି ବେଇଜ୍ଜତ କରିଛି, ତମେ ସେମିତି ରାସ୍ତା କଡ଼ରେ ତାକୁ ନଙ୍ଗଳା କରିଦିଅ। ଆଉ ତମ ପରିବାରର ଜଣେ ଜଣକୁ ତମେ ରାସ୍ତା ଉପରକୁ ଓହ୍ଲେଇ।